ସୁଦଶା ବ୍ରତ ତ ସରିଗଲା, ମିଳିଲା ପୁଣ୍ୟର ଫଳ, ହେଲେ ବାସି ମଣ୍ଡା ପିଠା ଦେଖି ପାଟିରୁ ବୋହୁଛି ଲାଳ। ବ୍ରତର ପରଦିନ ଘରଟାକୁ ସଫା କରିବାକୁ ପଡ଼େ। କାଲି ଯେଉଁ ଝୋଟି ମୁଁ ପକେଇଥିଲି, ଆଜି ସେ ଝୋଟିକି ସବୁ ପୋଛୁଛି। ହେଲେ ମାଆଙ୍କ ପାଦ ଚିହ୍ନ ଦେଖି ଲାଗୁଛି ମା ଏବେ ବି ଆମ ଘରେ ଅଛନ୍ତି। ସଫାସଫି କାମ ସାରି ଠାକୁରଙ୍କ ପାଖରେ ଦୀପ ଜାଳିଦେଲି, ମନକୁ ଟିକେ ଶାନ୍ତି ମିଳିଲା। ଠାକୁର ପୂଜା ସାରି ଭାବିଲି ଆଜି ଟିକେ ଅଁଳାର ଜୁସ୍ ବନେଇବି। ସେଥିପାଇଁ ମୁଁ ଅଁଳା କାଟିକି ସେଥିରେ ଖଣ୍ଡେ ଅଦା ପକେଇକି ସକାଳୁ ସକାଳୁ ଗୋଟେ ଅଁଳାର ଜୁସ୍ ବନେଇ ପିଇଲି। ଆଉ କେମିତି ଲାଗିଲା ଆପଣମାନେ ଏକ୍ସପ୍ରେସନ୍ ଦେଖନ୍ତୁ ମୁହଁର, ଜାଣିପାରିବେ। ସ୍ୱାସ୍ଥ୍ୟ ପାଇଁ ଏତିକି ତ ସହିବାକୁ ପଡ଼ିବ ନା। ଜୁସ୍ ପିଇସାରି ଆଜିର ଜଳଖିଆରେ ମଣ୍ଡା ପିଠା ଖାଇବି ବୋଲି ଆଣିଲି। ସତ କଥା କହିବାକୁ ଗଲେ ସାଙ୍ଗମାନେ, ସଜ ମଣ୍ଡା ପିଠା ଠାରୁ ମୋତେ ବାସି ମଣ୍ଡା ପିଠା ବେଶୀ ଭଲ ଲାଗେ। ଖାଇସାରି ଲାଗିଗଲି ଖରାବେଳର ରୋଷେଇ କରିବା ପାଇଁ। ଖରାବେଳ ରୋଷେଇରେ ଛୁଇଁ ଭଜାକୁ ଶାଗ ଭଜା, ପଖାଳ ଭାତ, ବାଇଗଣ ଝୋଳ ଖାଇଲୁ। ରାତି ଖାଇବାରେ ରୁଟିକୁ ତଡ଼କା ଖିଆଗଲା। ରହୁଛି, ଜୟ ଜଗନ୍ନାଥ।